ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ହେଇଛି। କାହିଁକି ହଜାର ବର୍ଷର ଇତିହାସ ବେଳେ ଟ୍ରାଫିକ୍ର ସମସ୍ୟା ନଥିଲା, ଆଜି ହେଇଗଲା ଟ୍ରାଫିକ୍ର ସମସ୍ୟା। ସେଥିପାଇଁ ତ ପ୍ରଶାସନ ଅଛି। ପ୍ରଶାସନର କାମ କ'ଣ? ତେଣୁ ପ୍ରଶାସନ ନିଜେ ଯଦି ଅପାରଗତାର ପରିଚୟ ଦେବ ଯେ ଆମେ ଯାହା ଲୋକଙ୍କ ମାନେ ଯେଉଁ ସୁବିଧା ଅସୁବିଧାକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରୁନୁ, ସେଥିପାଇଁ ଆଜି ରେସ୍ପନ୍ସିବିଲିଟି କ'ଣ ପବ୍ଲିକ୍? କାହିଁକି ନା ଏଇ ବାଟରେ ଯେହେତୁ ଯିବା ଆସିବା ପାଇଁ ଯେଉଁ ମାନେ ଆମ୍ବୁଲାନ୍ସ ହଉ, ଅନ୍ୟାନ୍ୟ ଜିନିଷ, ଲୋକଙ୍କର ଅସୁବିଧା ସୁବିଧାକୁ ଅନୁଧ୍ୟାନ କରି କୁଆଡ଼େ ହାଇକୋର୍ଟ ଜଣେ କିଏ PLI କ'ଣ କରିଥିଲେ, ଅଭିଯୋଗ କରିଥିଲେ କୋର୍ଟରେ, ଯାହାଦ୍ୱାରା ଏ ସ୍ଥିତି ଉପୁଜିଲା। ଯେଉଁ ନେତୃବୃନ୍ଦ ମାନେ, ଯେଉଁ ବିଧାୟକମାନେ, ତିନି ଚାରିଟି ବିଧାୟକ ଏଠି ଅଛନ୍ତି, ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ଏମାନଙ୍କର କାର୍ଯ୍ୟ କ'ଣ? ଏମାନେ କଟକ ସହରର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବେ ନା ଏମାନେ ଏଇଭଳି ଭାବରେ ୟାଙ୍କୁ ଧ୍ୱଂସ କରିବେ? ବାସି ଯେଉଁ ହିସାବରେ ତାଙ୍କୁ ନେତୃତ୍ୱ ଦେଇଥିଲେ, ସେ ନେତୃତ୍ୱର କ'ଣ ସେ କଲେ ଫଳାଫଳ?
ଓଲଟାଟା ମିଳୁଛି ତାଙ୍କୁ।
କଟକ ସହରବାସୀ ଜାଣନ୍ତୁ ନା, ଯଦି ଘରକୁ ସୁରକ୍ଷା ସେ ଦେଇପାରୁନାହାନ୍ତି, ତାହେଲେ କଟକ ସହରର ବିକାଶ କଥା ସେ କ'ଣ ଚିନ୍ତା କରିବେ?
ଟିକେ ଜାଣି ମନ ହେଲା, ସକାଳୁ ସକାଳୁ ଆମେ ବାଲିଯାତ୍ରା ପଡ଼ିଆରେ ଟିକେ ମାଡ଼ି ଆସିଲୁ। ଆସୁ ଆସୁ ଚା ଖଟି ତ ଜାଣିଥିବେ, କଟକ ଭାଇଚାରା ତ କଟକ ସହରବାସୀ ଚା ଟିକେ ନ ମାରିଲେ ଭଲ ଲାଗେନି। ସେଇଭଳି ଆମେ ବି ଟିକେ ଚା ଖଟିରେ ଚା ଟିକେ ଆଜି ପିଇଦେଲୁ ଠିକ୍ ବାଲିଯାତ୍ରା ପଡ଼ିଆ ଉପରେ। କିନ୍ତୁ ଦେଖୁ ଦେଖୁ ବୁଲିକି ଅନେଇଲା ବେଳୁ କାହିଁକି କେଜାଣି ଖାଁ ଖାଁ ଲାଗିଲା ଯେ ବାଲିଯାତ୍ରା ପଡ଼ିଆ ଆଉ 4-5 ଦିନ ଅଛି, ସେ କୋଳାହଳ କାହିଁ ଦେଖିବାକୁ ନାହିଁ। ତ ଆମ ମନରେ ଉଙ୍କି ମାରିଲା, କ'ଣ ହେଇଛି ଯେ ଉପର ବାଲିଯାତ୍ରା ପଡ଼ିଆ କାହିଁକି କୋଳାହଳ ବନ୍ଦ ଅଛି, କାହିଁକି ସାଜସଜ୍ଜା ନାହିଁ, କ'ଣ ହେଇଛି? ସେ ଐତିହାସ ମାନେ ଦୃଶ୍ୟକୁ କିଏ ବା କ୍ଷୁଣ୍ଣ କରିବା କାହାର ସାହସ ଏତେ ଆସିଲା? ତ ସେଇ ଚା ଖଟରୁ ଆମେ ଜଣେ ସାର୍ଙ୍କ ସହିତ ପହଞ୍ଚିଗଲୁ ଯେ ବାଲିଯାତ୍ରା ବିଷୟରେ କିଛି ତଥ୍ୟ ନେବା, ଯେ କାହିଁକି ଉପର ବାଲିଯାତ୍ରା ପଡ଼ିଆ ବନ୍ଦ କରାଯାଇଛି, ଆର ଟିକେ ତଥ୍ୟ ନେବା। ନମସ୍କାର ସାର୍, ପ୍ରକାର ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ତ ଏ ବର୍ଷ କାହିଁ ଟିକେ ଅଧା ଅଧୁରା ଲାଗୁଛି ବାଲିଯାତ୍ରା, ସେଭଳି କୋଳାହଳ କାହିଁ ମିଳିବ ଆଖି ସାମ୍ନାକୁ କାହିଁ ଆସୁନି ତ?
ଆପଣ ଦେଖନ୍ତୁ, କଟକ ସହରର ଯେଉଁ ଐତିହାସିକ ପରମ୍ପରା, ଯେକୌଣସି ପୂଜା ପର୍ବ ପର୍ବାଣୀ ହେଉ, ସେଇଟା ଗୋଟେ ସବୁ ପୂଜା ପର୍ବ ପର୍ବାଣୀ ପଛରେ ଗୋଟେ ଐତିହ୍ୟ ରହିଅଛି। ସେଥିମଧ୍ୟରୁ ବାଲିଯାତ୍ରା ବି ଗୋଟେ ପର୍ବ। ଜାଣିଥିବେ, ଏ ପର୍ବଟା ଏଥିପାଇଁ ଆମର ପାଳନ କରାହେଉଥିଲା, ଯେଉଁ ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ, ଏଇଠୁ ହିଁ ଯାଉଥିଲେ ସେମାନେ ବାଣିଜ୍ୟ କରିବା ପାଇଁ। ତେଣୁ ସେ ସମୟରେ ଆପଣ ଯେଉଁଠୁ ମୋଠୁ ବାଇଟ୍ ନେଉଛନ୍ତି, ଏଇଟା ବି ଥିଲା ମାନେ ବାଲିଯାତ୍ରାର ପ୍ରବେଶ ପଥ, ମାନେ ଏଇଠୁ ହିଁ ଆରମ୍ଭ। ଏଇ ଦୁଇଟି ପଡ଼ିଆ ଦେଖୁଥିବେ, ମୋର ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍, ଏ ଦୁଇଟି ଜାଗା ହେଉଛି ବାଲିଯାତ୍ରାର ପ୍ରମୁଖ ମୁଖଶାଳା ଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ର ଯେଉଁ ପଡ଼ିଆ, ଆଜି ସେଠି ଫୁଡ଼୍ ପାର୍କ କରିକି ତାକୁ ସ୍ତବ୍ଧ କରିଦେଲେ। ବାଲିଯାତ୍ରାର ଗୋଟେ ମାନେ କହନ୍ତିନି ଯେଉଁ ପକ୍ଷ ଛେଦନ କରିଦେଲେ। ଦ୍ୱିତୀୟ ଆସିଗଲା ଲେଫ୍ଟ ସାଇଡ଼୍। ଆପଣ ଦେଖନ୍ତୁ, ଯାହା ବି ହଉ, ଏପଟରେ ଯେଉଁ ମହଲଟି ହେଉଥିଲା, ଆପଣ ଦେଖନ୍ତୁ, ଗୋଟେ ଘରେ ପ୍ରବେଶ କରିବା ପୂର୍ବରୁ ଘରର ମୁଖଶାଳାଟା ଯଦି ସୁନ୍ଦର ନଥିବ, ଘର ଭିତରଟା ସେ ଯେତେ ତୁମେ ସୁନ୍ଦର କର, ସେଇଟା ତାର ମହତ୍ତ୍ୱ କିଛି ରହିବ ନାହିଁ। ଆଜି ସେଇ ଅବସ୍ଥା ଉପୁଜିଛି ବାଲିଯାତ୍ରାର। ଯେଉଁ ବାଲିଯାତ୍ରା ଏଇଠୁ ଲୋକ ଆରମ୍ଭ କରନ୍ତି ଯାତ୍ରାର ଆରମ୍ଭ, କିନ୍ତୁ ଆଜି ଦେଖନ୍ତୁ ଖାଁ ଖାଁ ଅବସ୍ଥାରେ ପଡ଼ିଆ ପଡ଼ି ରହିଛି। ଜଣାପଡ଼ୁନି ଆଉ 3-4 ଦିନ ରହିଲା ବାଲିଯାତ୍ରା, ଜଣାପଡ଼ୁନି ଯେ ବାଲିଯାତ୍ରା ଆଉ 4 ଦିନ ରହିଲା ବୋଲି। ଗୋଟେ ୱାର୍ଲଡ ଫେମସ୍ ଯାତ୍ରା, ଏସିଆର ସବୁଠୁ ବିଗେଷ୍ଟ ଯାତ୍ରା ହେଉଛି ଏଇଟା। ହଜାର ହଜାର ସଂଖ୍ୟାର ବ୍ୟବସାୟୀମାନେ ଆସନ୍ତି, ବିଦେଶରୁ ବି ବ୍ୟବସାୟୀ ଆସନ୍ତି, ରାଜ୍ୟ ବାହାରୁ ବି ବ୍ୟବସାୟୀମାନେ ଆସନ୍ତି ବେପାର କରିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ ଏଇ ଉପର ପଡ଼ିଆର ସ୍ଥିତି କ'ଣ। ଆଉ ଗୋଟେ କଥା ଯେ ଏଇ ଯେଉଁ ଯାତ୍ରାଟି ହେଇଥିଲା, ସେ ସମୟରେ ଯେହେତୁ ଜାଗା ସର୍ଟେଜ୍ ହେଉଥିଲା, ଲୋକ ସଂଖ୍ୟା ବୃଦ୍ଧି ପାଉଥିଲା, ସେ ଦୃଷ୍ଟିକୋଣ ସେ ସମୟର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ସେ ସମୟରେ ଯିଏ ଚେୟାରମ୍ୟାନ୍ ଥିଲେ ଆଶୀର୍ବାଦ ବେହେରା, ସେ ସମୟରେ ସେ ସବୁକୁ ଅନୁଧ୍ୟାନ କରି କହିଥିଲେ ଆଉ ଟିକେ ବାଲିଯାତ୍ରାକୁ ପ୍ରଚାର ପ୍ରସାର କରିବା ପାଇଁ, ବଡ଼ ଆକାରରେ କରିବା ପାଇଁ ସେ ନଦୀ ଶଯ୍ୟାକୁ ନେଇଥିଲେ। ସେଇଟା ତାଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଥିଲା, କିନ୍ତୁ ସେ କହିନଥିଲେ ଯେ ଏ ଯେଉଁ ଉପର ପଡ଼ିଆଟିକୁ ବନ୍ଦ କରିଦେବା ପାଇଁ।
କାହାର ଏମିତି ହସ୍ତକ୍ଷେପ ରହିଲା ଯେ ଐତିହାସିକ ସୌନ୍ଦର୍ଯ୍ୟକୁ ମାନେ କ୍ଷୁଣ୍ଣ କରିବା ପାଇଁ?
ଆପଣ ଦେଖନ୍ତୁ ଯେ ସେ ଯାହା ମୁଁ ଶୁଣିବାକୁ ପାଇଲି ଯେ ପ୍ରଶାସନ ତରଫରୁ ଯାହା ଯେତିକି ମୁଁ ଜାଣିଲି, କ'ଣ ନା ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ହେଇଛି। କାହିଁକି ନା ଏଇ ବାଟରେ ଯେହେତୁ ଯିବା ଆସିବା ପାଇଁ ଯେଉଁ ମାନେ ଆମ୍ବୁଲାନ୍ସ ହଉ, ଅନ୍ୟାନ୍ୟ ଜିନିଷ, ଲୋକଙ୍କର ଅସୁବିଧା ସୁବିଧାକୁ ଅନୁଧ୍ୟାନ କରି କୁଆଡ଼େ ହାଇକୋର୍ଟ ଜଣେ କିଏ PLI କ'ଣ କରିଥିଲେ, ଅଭିଯୋଗ କରିଥିଲେ କୋର୍ଟରେ, ଯାହାଦ୍ୱାରା ଏ ସ୍ଥିତି ଉପୁଜିଲା। କୋର୍ଟ ତାକୁ ଏଇଆ ନିର୍ଦ୍ଦେଶ ଦେଲେ, ନା ନାଇଁ, ସେ ଜାଗାରେ ହେବ ନାହିଁ ବୋଲି। କାହିଁକି ନା ଲୋକଙ୍କର ଯାତାୟାତରେ ଅସୁବିଧା ହେଉଛି, ଭିଡ଼ ହେଉଥିବାରୁ ତାକୁ ଏଇଟାକୁ ବନ୍ଦ କରିଦିଆଗଲା। ଠିକ୍ ଅଛି, ଆଜିକି ହଜାର ବର୍ଷର ଇତିହାସ।
ସେତେବେଳେ ଅସୁବିଧା ନଥିଲା, ଆଜି ଅସୁବିଧା ହେଲା।
ସେତେବେଳେ ଟ୍ରାଫିକ୍ର ସମସ୍ୟା ନଥିଲା, ଆଜି ହେଇଗଲା ଟ୍ରାଫିକ୍ର ସମସ୍ୟା। ସେଥିପାଇଁ ତ ପ୍ରଶାସନ ଅଛି। ପ୍ରଶାସନର କାମ କ'ଣ?
ଲୋକ ସୁରକ୍ଷିତ ଦବ ତ ଯାତାୟାତ ପାଇଁ ସୁବିଧା କରିବ।
କାମ କ'ଣ? ତେଣୁ ପ୍ରଶାସନ ନିଜେ ଯଦି ଅପାରଗତାର ପରିଚୟ ଦେବ ଯେ ଆମେ ଯାହା ଲୋକଙ୍କ ମାନେ ଯେଉଁ ସୁବିଧା ଅସୁବିଧାକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରୁନୁ, ସେଥିପାଇଁ ଆଜି ରେସ୍ପନ୍ସିବିଲିଟି କ'ଣ ପବ୍ଲିକ।
ଗୋଟେ ମେଳା ହେଉଛି କଟକର ଐତିହ୍ୟ, ତାକୁ ଗୋଟେ ଆମେ ସମାଧାନ ସୁରୁଖୁରୁରେ ଚଳେଇ ପାରିବାନି, ତାହେଲେ ଆମେ କଥା କହିବାର କିଛି ଆବଶ୍ୟକ ନଥିଲା। ଆମ ଐତିହାସକୁ, ସୌନ୍ଦର୍ଯ୍ୟକୁ କ୍ଷୁଣ୍ଣ କରିବା ଅଧିକାର
ଏଇଟା ଏ ଅଧିକାର କାହାର ନାହିଁ? ଆପଣ ଦେଖନ୍ତୁ।
ତାହେଲେ ସ୍ୱର ଜାରି ରହିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ ଦୁର୍ଗ, ବାରବାଟୀ ଦୁର୍ଗ, ତା ଭିତରେ ପ୍ରତ୍ନତତ୍ତ୍ୱ ବିଭାଗ ଯଦି କୌଣସି ପ୍ରକାର, ଆପଣ ଦେଖନ୍ତୁ ଯେଉଁ ସାଇଡ଼ରେ ଜୋର ଯାଇଛି ଆମର, ଯାଇଛି ଯେଉଁ ଦୁର୍ଗକୁ ଲାଗିକି, ସେ ବାବଦରେ ବହୁବାର ମୁଁ ଆନ୍ଦୋଳନ କରିଥିଲି ଯେ କି ତାକୁ ସଫା କରାଯାଉ। ସଫା କରାଯାଇକି ତାକୁ ଗୋଟେ ଉନ୍ନତ ମାନର ଯେମିତି ସୌନ୍ଦର୍ଯ୍ୟ କରାଯାଉ, ଯେହେତୁ ଆହୁରି ସେ ଯେଉଁ ତାର ଚାରିପାଖଟା ଆହୁରି ସୌନ୍ଦର୍ଯ୍ୟ ହେବ, ଅନେକ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ସେ ସମୟରେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କଟକ ସହରର ଦୁଇ ଦୁଇଥର ବିଧାୟକ ଥିଲେ, ମୁସ୍ତାଫିଜ ଅହମଦ ସ୍ୱର୍ଗତ, ସିଏ ସେ ସମୟରେ ବିଜୁ ପଟ୍ଟନାୟକଙ୍କ ସମୟରେ, 1990ରୁ 95 କଥା କହୁଛି, ସିଏ ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ବାରବାଟୀ ଦୁର୍ଗର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଆଲୋକୀକରଣ କରାଯିବ ଏବଂ ତାର ଯେଉଁ ପାଣିକୁ ସଫା କରାଯାଇ ସେଠି ବୋଟିଂ କ୍ଲବ୍ କରାଯିବ, ଯାହାଦ୍ୱାରା ପର୍ଯ୍ୟଟକ ଆକୃଷ୍ଟ ହୋଇକି ଆହୁରି ଅଧିକ ସଂଖ୍ୟାରେ ଏଠିକି ଆସିବେ। ଏମାନେ ତ ଦିନକୁ ଦିନ ଇଏ ତ ଯାହା ହଉ ଐତିହ୍ୟକୁ ସବୁ ପୋତି ପକେଇଲେଣି। ଆପଣ ଦେଖନ୍ତୁ, ମୋତେ ତ ଲାଗୁଛି ଆ ପରବର୍ତ୍ତୀ ଅବସ୍ଥା ବୋଧେ ବାଲିଯାତ୍ରା ବୋଧେ ସେଇ ନଈ ନଈ ଦେଇକି ଚୌଦ୍ୱାର ପଳେଇବ।
କଟକବାସୀ ଚୁପ୍ ରହିଯିବେ?
ସେଇଟା ପଡ଼ିଛି। କଟକ ସହରର ଯେଉଁ ନେତୃବୃନ୍ଦ ମାନେ, ଯେଉଁ ବିଧାୟକ ମାନେ, ତିନି ଚାରିଟି ବିଧାୟକ ଏଠି ଅଛନ୍ତି, ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, କ'ଣ ଏମାନଙ୍କର କାର୍ଯ୍ୟ କ'ଣ?
କ'ଣ ଲଢୁଛନ୍ତି?
ଏମାନେ କଟକ ସହରର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବେ ନା ଏମାନେ ଏଇଭଳି ଭାବରେ ୟାଙ୍କୁ ଧ୍ୱଂସ କରିବେ? ତେଣୁ ଏମାନଙ୍କର ଅପାରଗତା ପାଇଁ ଆଜି ଏ ଅବସ୍ଥା। କଟକ ସହରବାସୀ ଯେଉଁ ହିସାବରେ ତାଙ୍କୁ ନେତୃତ୍ୱ ଦେଇଥିଲେ, ସେ ନେତୃତ୍ୱର କ'ଣ ସେ କଲେ ଫଳାଫଳ କଟକ ସହରବାସୀ ଜାଣନ୍ତୁ ନା। ଯଦି ଘରକୁ ଯଦି ସୁରକ୍ଷା ସେ ଦେଇପାରୁନାହାନ୍ତି, ତାହେଲେ କଟକ ସହରର ବିକାଶ କଥା ସେ କ'ଣ ଚିନ୍ତା କରିବେ?
ଏ ବର୍ଷ ଜାଣିବା ତଳ ବାଲିଯାତ୍ରା ପଡ଼ିଆ କେତେ ପାଖାପାଖି କେତେ ଏକର ହେଇଛି?
ତ ସେଠି ଏକର ଭିତରେ ଯାହା କ'ଣ ହେଇଛି, ମୁଁ ଯାହା ଯେତିକି ଶୁଣିଥିଲି, ଯାହା ପେପରରେ ବାହାରିଥିଲା।
ତାକୁ ବି ସ୍ୱାଗତ ଯୋଗ୍ୟ ଅଛି, କିନ୍ତୁ ଉପର ବାଲା କାହିଁକି ବନ୍ଦ?
ନା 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 ନା, ଦେଖନ୍ତୁ, ସେଇଟା କ'ଣ ହଉନଥିଲା?
ହଉଥିଲା।
ଏଇଟା ହଉନଥିଲା?
ହଉଥିଲା।
ତାହେଲେ ଅସୁବିଧା ଆସିଲା କୋଉଠି? ଅପିଲ କରିବି, ଚଣ୍ଡୀ ମନ୍ଦିରକୁ ବନ୍ଦ କରିଦିଆଯାଉ।
ବନ୍ଦ କର, ତାହେଲେ ବନ୍ଦ କର।
ବନ୍ଦ କରିଦେବା। ମୁଁ ଆଜି କହିବି ଗଡ଼ଚଣ୍ଡୀ ମନ୍ଦିରକୁ ଭାଙ୍ଗି ଦିଆଯାଉ, ଭାଙ୍ଗିଦେବା।
ତାହେଲେ ଜାଣିବାର ଅଛି କି ଯୋଉ ଲୋକଟି ଅପିଲ କରିଛି, ସେ ଲୋକ ସାମ୍ନାକୁ ଆସିବା ନିହାତି ଦରକାର।
ନିଶ୍ଚିନ୍ତ, କାହିଁକି ଆସିବନି?
କାହା ପାଖରେ ଅନୁରୋଧ ରହିବ?
ମୋ କହିବା କଥା, ଶୁଣନ୍ତୁ, ଖାଲି ଯିଏ ଅପିଲ କରିଦେଲା, ଶୁଣ, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି।
ଯିଏ ଅପିଲ କରିଛି
ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ସମସ୍ତଙ୍କର ନ୍ୟାୟ ପଦ୍ଧତିରେ ଯାଇକି ଜଣେ ଡିମାଣ୍ଡ କରିପାରିବ, ସେଇଟା ମନା ନାହିଁ।
ତାହେଲେ
କିନ୍ତୁ ଯିଏ ବିଚାରପତି, ଯିଏ ବିଚାର କରୁଛନ୍ତି ବସିକିରି, ସିଏ ଭାବିବା ଦରକାର ଯେ ଜଣେ ବ୍ୟକ୍ତିଙ୍କର କଥାକୁ ନେଇକି ଯେ କ'ଣ ଲକ୍ଷାଧିକଙ୍କ ବ୍ୟକ୍ତିଙ୍କର କଥାକୁ ଆମେ ଅଣଦେଖା କରିଦେବା?
ଏଟା ଠିକ ତ ନୁହଁ।
ତାହେଲେ ଏମିତି ପ୍ରତ୍ୟେକ ଲୋକ ତ ପ୍ରତ୍ୟେକ ଜିନିଷକୁ ଆଗାମୀ ଦିନରେ କୋର୍ଟରେ ଯାଇକି ଠିଆ ହେବେ, କହିବେ ଏଇଟା ବନ୍ଦ କରିଦିଅ, ସେଇଟା ବନ୍ଦ କର ନା। ଏଇଟା ତ ଗୋଟେ ଉଦାହରଣ ତାର। ଆପଣ ଦେଖନ୍ତୁ, ହଜାର ବର୍ଷର ପରମ୍ପରା କଟକ ସହରରେ ବାଜା ବାଜିକି ଯାଉଥିଲା। କଟକ ପ୍ରଶାସନ ସେଠୁ କହିଲେ ନା କ'ଣ, ଏଇଠୁ ସେ ସିଟି ହସ୍ପିଟାଲଠୁ ଇଏଠୁ ଯେହେତୁ ହସ୍ପିଟାଲ ଅଛି, ଇଏ ଅଛି, ତେଣୁ ବାଜା ବାଜିବ ନାହିଁ। ଆଜ୍ଞା, ଆଜିକି ହଜାର ବର୍ଷ ହେଲାଣି ସେଇ ବାଟ ଦେଇକି ତ ଯାତ୍ରା କରୁଥିଲେ ଲୋକ, ଭସାଣି ହଉଥିଲା ନା। ଆଜିକି 20-40 ବର୍ଷ ଧରି ସେଠି ସିଟି ହସ୍ପିଟାଲ ନଥିଲା, ଏଇ 5 ଦିନ ହବ ସିଟି ହସ୍ପିଟାଲ ହେଲା କି ପୂଜା ପୂର୍ବରୁ?
ଭୁଲ କଥା ଏସବୁ।
ହଁ, ତେଣୁ ସବୁ ଏଙ୍ଗେଲକୁ ଆପଣ ଚିନ୍ତା କରନ୍ତୁ, ଏମାନେ କ'ଣଟା ୟାଙ୍କର ଚିନ୍ତାଧାରା ରହୁଛି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭଲ ମତାମତ ଏଥର ବାଲିଯାତ୍ରା ଉପରେ। ଉପର ବାଲିଯାତ୍ରା ପଡ଼ିଆ କୋଳାହଳ ନାହିଁ ଆଉ ସେ ମାହୋଲ ବି ନାହିଁ। ଦେଖିପାରୁଥିବେ, ପ୍ରଥମ ଥିଲା ଯେମିତି କୁହାଯାଇଛି ବାଲିଯାତ୍ରା ପଡ଼ିଆ କହିବାକୁ ଗଲେ ଉପର ବାଲିଯାତ୍ରା ପଡ଼ିଆ, କିନ୍ତୁ ଆଜି ସେ ମାହୋଲ ଦେଖିବାକୁ ମିଳୁନି। ଦର୍ଶକ ବନ୍ଧୁ, ଆପଣ ମତ ରଖନ୍ତୁ କ'ଣ କେମିତି ରହିଲା ବାଲିଯାତ୍ରା ପଡ଼ିଆରେ ଏ ବର୍ଷ ଉପର ନ ହେଇଛି। ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ ନୂଆ ଖବର। ତା ନମସ୍କାର, ଜୟ।